ତଳକୁ ଧୋଇବାକୁ ଯାଇଥିଲି ସଜ, ଧୋଇକି ଆସିଲା ବେଳକୁ ଗୋଟେ ବଲା ଭାଙ୍ଗିଗଲା। ମୁଁ କହିଲି, ଭାଇ, ଗୋଟେ ବଲା ଭାଙ୍ଗିଗଲା। ସେ ସେଟ୍ କରିବାକୁ ଯାଉ ଯାଉ ଭୁଶୁଡ଼ି ପଡ଼ିଲା। ମୋ ନାଁ ବବିତା ବେହେରା, ଜଗନ୍ନାଥ ବସ୍ତି। ଆଜି 4ଟା ବେଳେ ଆମର କାମ ସରିଯାଇଥିଲା। ମୁଁ ସକାଳୁ ଇଏ ତଳକୁ ଧୋଇବାକୁ ଯାଇଥିଲି ସଜ, ଧୋଇକି ଆସିଲା ବେଳକୁ ଗୋଟେ ବଲା ଭାଙ୍ଗିଗଲା। ମୁଁ କହିଲି, ଭାଇ, ଗୋଟେ ବଲା ଭାଙ୍ଗିଗଲା। ସେ ସେଟ୍ କରିବାକୁ ଯାଉ ଯାଉ ଭୁଶୁଡ଼ି ପଡ଼ିଲା। ସକାଳୁ 7ଟାରୁ ଆମେ କାମ ଆରମ୍ଭ କରିଥିଲୁ। ଏଇନେ ବାହାରୁ ନାହାନ୍ତି ଆହୁରି। ଆଉ
କେତେ ଲୋକ ପଡ଼ିଲେ?
ଜଣେ ମଣିଷ ତ ତଳେ ଅଛି। ଆଉ ଆମେ 20 ଜଣ କାମ କରୁଥିଲୁ।
ଲୋକ ଟିକେ ଆମେ ପ୍ରାୟ 2 ଘଣ୍ଟା ଧରିକି ଲୋକଟିକୁ ଉଦ୍ଧାର କରିଥିଲୁ। ଆମର ଏ ସାର୍ ପ୍ରଦୀପ ରାଉତ ସେ ଆସିଥିଲେ। ଆମର ପ୍ରାୟ 15 ଜଣ ଷ୍ଟାଫ୍ 2 ଘଣ୍ଟା ପରିଶ୍ରମ କରିକି ଏ ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ କାମ କରି ଲୋକଟିକୁ ବହୁ କଷ୍ଟରେ ପରିଶ୍ରମ ସହିତ ସେ ଲୋକଟିକୁ ଉଦ୍ଧାର କଲୁ। ସେଥିପାଇଁ କିଣି ଆମକୁ 2 ଘଣ୍ଟା ସେ କଂକ୍ରିଟ ଜିନିଷ ଆଡ଼େଇବାକୁ ପଡ଼ିଲା, ରଡ଼ କାଟିବାକୁ ପଡ଼ିଲା। ଆମର ଅଲ୍ ଷ୍ଟାଫ୍ ବହୁ ପରିଶ୍ରମ କଲେ। ଆମର ଏ ସାର୍ଙ୍କର ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରି ଆମେ ସଫଳତା ସହିତ ଲୋକଟାକୁ ଜୀବନ୍ତ ଉଦ୍ଧାର କରିପାରିଲୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ବରାଳ ଥିଲା, କିନ୍ତୁ ଢଳେଇ ପଡ଼ୁଥିଲା, କାମ ସରିଯାଇଥିଲା। କାମ ସରିବା ପରେ ଆଉ ଘଣ୍ଟାଟେ ଲାଗିଥିଲା ସରିଯାନ୍ତା। ସେତେବେଳକୁ ଗୋଟେ ଏପଟେ ପଛପଟେ ଯେଉଁ କାମ ସରିଯାଇଥିଲା, ତା ଗୋଟେ ବହ୍ଲାଟା ଭାଙ୍ଗିଗଲା। ଭାଙ୍ଗିଯିବାରୁ ତା ପାଖରେ ଦୁଇ ଚାରିଟା ବହ୍ଲା ଭାଙ୍ଗିଗଲା। ସେତିକିବେଳୁ ଭାଙ୍ଗିଯିବା ପରେ ତା ଲେବରଟା ଡାକିଦେଲା ଯେ ଭାଇ, ଗୋଟେ ବହ୍ଲା ଭାଙ୍ଗିଲା, ପଳେଇ ଆସ। ସିଏ ଉପର ପଟେ ନ ଆସି ତଳ ପଟେ ପଶି ଆସିଲେ। ପଶିଲା ଆସକୁ ବହ୍ଲାଟା ଭାଙ୍ଗି ତାରି ଭିତରେ ଚାପି ରହିଗଲେ। ଆଉ କ'ଣ?
ତା ଉପରେ କ'ଣ ଅଧିକ ଲୋକ ଥିଲେ?
ଅଧିକା ଲୋକ ନଥିଲେ। ସେ ଯେଉଁଠି ଥିଲା କାମ ହେଉଥିଲା, ରହିଗଲେ ସେଠି। ସେଠି କାମ ସରିଯାଇଥିଲା। କିନ୍ତୁ ଲାଷ୍ଟକୁ ଥିଲେ ଲୋକ।
ଯାହା କୁହାଯାଉଛି, ଘରର ମାଲିକ କିଏ?
ଘରେ ତ ବିଭୂତି ମିଶ୍ର।
ଯୋଉ ଲୋକ ଇଞ୍ଜୁର୍ଡ କରୁଛନ୍ତି, ତାଙ୍କ ନାଁ କ'ଣ? ସେ କୋଉଠାର?
ଏଇ ଯେ ଭରତ ମିଶ୍ର, ଜଗନ୍ନାଥ ବସି ତାଙ୍କ ଘର। ଆଉ ଜେନା।
ଭରତ ମିସ୍ତ୍ରୀ?
ହଁ, ସେ ମେନ୍ ମିସ୍ତ୍ରୀ, ସେଇ ନିଜେ କାମ।
ସେ ଯେତେବେଳେ ବଲା ସାଇଜ୍ କରିବାକୁ ଯାଇଥିଲେ ଖସିଗଲା?
ହଁ।
କେତେବେଳର ଘଟଣା?
ଇଏ 4:30 5ଟା ଭିତରେ କଥା।
ନାଇଁ, ନିହାତି ଆପଣମାନେ ଦେଖୁଥିବେ, ଯେହେତୁ ସେ ଆଜି ଯେଉଁ ଛାତ ଚାଲିଥିଲା, ସେ ତା'ର କୋଲାପ୍ସ ଯେଉଁ କରିଥିଲା, ସେଥିପାଇଁ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ, ସେମାନେ ଭିତରୁ ଜଣେ ଦବି ରହିଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଟିମ୍ କନଷ୍ଟାଣ୍ଟ ଯେଉଁ ଏଫର୍ଟ କରି ସାରିଲା ପରେ ତାଙ୍କୁ କୌଣସି ଯେତେ କମ୍ ଇଞ୍ଜୁରି ହେଇପାରେ ତାକୁ ସେଭଳିଆ କରି ତାକୁ ବର୍ତ୍ତମାନ ହେଉଛି ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ପଠାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହିଛି। ନା, ବର୍ତ୍ତମାନ ବହୁତ ସୁସ୍ଥ ଅଛନ୍ତି ଏବଂ ଯେଉଁଭଳିଆ ଫାୟାର ଟିମ୍ ସେମାନେ ପ୍ରପରଲି କଟିଂ କରିକିରି ଏବଂ ଚାରିଆଡ଼ୁ ବାହାର କରିକି ଏବଂ ସମସ୍ତେ ମାନେ ବୁଦ୍ଧି ଖର୍ଚ୍ଚ କରି କରିଛନ୍ତି, ସେଟା ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ଯାହାଫଳରେ କି ତାର ଯେଉଁ ଏତେ ବଡ଼ ବିପଦରୁ ସେ ମଧ୍ୟ ସେଭ୍ ହେଇପାରିଛି। ନା, ନିହାତି ତାଙ୍କ ପାଇଁ କୌଣସି ଚିକିତ୍ସା ଖର୍ଚ୍ଚ ଅଲରେଡ଼ି ସିଡ଼ିଏମ୍ଙ୍କ ସହିତ କଥା ହେଇଛି। ଟୋଟାଲି ତାଙ୍କର ସବୁ କେୟାର ହେଉଛି କରାଯିବ, କିଛି ଅସୁବିଧା ନା, ଅନ୍ୟ 3 ଜଣ ପାଖାପାଖି ସେମାନେ କୌଣସି ଏତେ ବେଶୀ ମେଜର ଇଞ୍ଜୁରି ନାହିଁ।
କେତେ ଜଣ ଅନ୍ୟ କେତେ ଶ୍ରମିକ?
ଏଇ ଯେଉଁ ଲୋକଟା ହେଉଛି ତା ଗୋଡ଼ ଯେଉଁ ଯେହେତୁ ଫସି ରହିଥିଲା, ସେଥିପାଇଁ ସେ ଇଞ୍ଜୁରି ହେଇଥିଲା ଏବଂ ସେଭଳିଆ କିଛି ବେଶୀ ଇଞ୍ଜୁରି ବୋଧେ ନାହିଁ, କାରଣ ହସ୍ପିଟାଲରେ ତଦନ୍ତ ହେଲା ପରେ ଜଣାପଡ଼ିବ।